ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓମ୍ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷା ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷା ମାಂ, ଜଗନ୍ନାଥ ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷା ମାಂ।
ହରେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷା ମାಂ, ଜଗନ୍ନାଥ ତ୍ରାହି ମାಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ଜଗନ୍ନାଥ ଶରଣಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ଜଗନ୍ନାଥ ଶରଣଂ।
ଆନନ୍ଦ କନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ। ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ବିରାଜମାନ କରିଥିବା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ମାନବ ଏ ଗ୍ରାମର, ଅୟର ଗ୍ରାମର ସମସ୍ତ ଜନସାଧାରଣ, ବାଳ ବୃଦ୍ଧ ବନିତା ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ସେ ଯୋଉଠି ଥିଲେ ମଧ୍ୟ ସେ ନୀଳାଦ୍ରି କନ୍ଦରାଧିବାସୀ, ନୀଳାଚଳ ନିବାସୀ। ସେ ନୀଳାଚଳରେ ବିରାଜମାନ କରି ସମଗ୍ର ବ୍ରହ୍ମାଣ୍ଡକୁ ସେ ପରିଚାଳିତ କରନ୍ତି ସେ ଜଗନ୍ନାଥ। ଶ୍ରୀ ନୀଳାଚଳ ଭଗବାନ କେବଳ କରିବା ଦର୍ଶନ, ଏମନ୍ତ କରିଣ ବିଚାର ପ୍ରବସେ ହେଲେ କ୍ଷେତ୍ରବର। ମନେ ମନେ ବିଚାର କଲେ, ମୁଁ ଯିବି କାଳିଆ ସାଆନ୍ତଙ୍କ ନିକଟକୁ, ନୀଳାଚଳ ଧାମକୁ, ପବିତ୍ର ଧାମ, ମୋକ୍ଷ ଧାମ, ଯୋଉ ଧାମରେ ଛିଡ଼ା ହେଇଗଲେ ପାପ ମୋକ୍ଷ ହୋଇଥାଏ। ମୋକ୍ଷଣାମ ସର୍ବ ପାପାନାମ। ଆପଣମାନେ ମନେ ରଖନ୍ତୁ, ଯେତେ ପାପ ଆମେ କରିଛେ, ସେ କ୍ଷେତ୍ରରେ ଆମେ ପାଦ ରଖିଦେଲେ ସେ କ୍ଷେତ୍ରର ସ୍ୱାଭାବିକ ଗୁଣ ସେହା। ସେ କ୍ଷେତ୍ର ଯେମିତି ଚିନିର ଗୁଣ ମିଠା, ଲୁଣର ଗୁଣ ଲୁଣ ଲାଗିବା, ସେ କ୍ଷେତ୍ରର ଧର୍ମ ହେଉଛି ସେୟା। ସେ କ୍ଷେତ୍ରରେ ଛିଡ଼ା ହେଇଯିବେ, ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପକୁ ସେ ହରଣ କରିଥାନ୍ତି। ସେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ସ୍ୱାଭାବିକ ଗୁଣ ସିଏ, ସ୍ୱାଭାବିକ ସ୍ୱଭାବ ସିଏ। ମନ ହେଲା, ଆସି ପହଞ୍ଚିଲେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବୈଶାଖ ମାସ, ପ୍ରଚଣ୍ଡ ଗ୍ରୀଷ୍ମରେ ମୃଦୁ ପବନ ବହୁଛନ୍ତି, ଦକ୍ଷିଣୀ ସମୁଦ୍ର ପବନ ବହୁଛନ୍ତି।
ବୈଶାଖ ମାସର ବାତାବରଣ ଅତ୍ୟନ୍ତ ସୁନ୍ଦର। ପୁରୁଷୋତ୍ତମ କ୍ଷେତ୍ରର ମହ ମହ ମୃଦୁ ପବନ, ମଳୟ ପବନ ବହୁଥାଏ। ଯାଇ ଜୁଇ ମଲି ବାସନାରେ କମ୍ପୁଥାଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ବି ଯାଆନ୍ତୁ, ମୁଁ କାଲି ଶହେ ହଜାର ବର୍ଷର କଥା କହୁଛି, ଆଜି ବି ଯାଆନ୍ତୁ, ଅନୁଭବ କରିବେ। ଅକ୍ଷୟ ତୃତୀୟାଠୁ 21 ଦିନ ଆପଣ ବଡ଼ଦାଣ୍ଡରେ ଚାଲିଯିବେ, ଆପଣ ଯଦି ଅନୁଭବ ନ କରିବେ, ଚିଠି ଲେଖି ଫୋନ କରି ଜଣେଇବେ, ଆପଣ ଯାହା କହୁଛନ୍ତି ମିଥ୍ୟା କଥା କହୁଛନ୍ତି। ଚନ୍ଦନ ପଲଟଣ ଦେଖି ଯେତ ଯୋଉଦିନ ଆସି ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ। ବଡ଼ଦାଣ୍ଡର ପାବନ ଭୂମିରେ ଯେତେବେଳେ ପହଞ୍ଚିଗଲେ, ସେ ପାଦ ଯେତେବେଳେ ପାପ ପାଦ ଯେତେବେଳେ ଲାଗିଯାଇଛି, ମୋକ୍ଷଣାମ ସର୍ବ ପାପାନାମ, ଦେବ ଶର୍ମାଙ୍କର ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଇଯାଇଛି, ପୁଲକିତ ହେଇଯାଇଛି। ଆରେ ସେ କ୍ଷେତ୍ରର ସ୍ୱାଭାବିକ ସ୍ୱଭାବ ସେ। ଦେଖିଲେ ଘଣ୍ଟା ବାଜୁଛି, କାହାଳି ବାଜୁଛି, ବଡ଼ଦାଣ୍ଡରେ ପଟୁଆରରେ କାଳିଆ ସାଆନ୍ତଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ଆସୁଛନ୍ତି। ଆରେ ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଆଗ ଦେଖ ଗୋ, ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି ଗୋ, ମଣି ବିମାନ ଆସେ ଝୁଲି କି ଝୁଲି। ସ୍ୱୟଂ ମଦନ ସୁନ୍ଦର ମଣି ବିମାନରେ ବିରାଜମାନ କରି ଆଗରେ କିଏ ଯାଉଛନ୍ତି? ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋଳା ସଜନୀ ଗୋ। ବୋଲାନନ୍ଦ ଭଗବାନ
ହରି ହରି ବୋଲ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି ଦକ୍ଷିଣ ନଗର ଅଞ୍ଚଳରୁ ପ୍ରଦେଶରୁ ଆସିଥିବା ଦେବ ଶର୍ମା ଯେତେବେଳେ ବଡ଼ଦାଣ୍ଡରେ ଆସି ପହଞ୍ଚିଛନ୍ତି, ପଟୁଆର ବାହାରିଛି।
ଜୟ।
ଚନ୍ଦନ ପଲଟଣ ଦେଖି ମନ ତା ଲାଖି ଗଲା ସେଠି। ଯିଏ ଦେଖିବ ଚନ୍ଦନ ପଟୁଆର ଦେଖିଛ ପୁରୀରେ ଯାଇ? ଆରେ ପିଲେ ଦେଖିଛ? ଓଡ଼ିଆ ପିଲା ତମେ ଚନ୍ଦନ ପଟୁଆର ଦେଖିଛ ମହାପ୍ରଭୁଙ୍କର? ଦେଖିଥବ ତ ଜଣା ଅଧେ କିଏ ଦେଖିବ, ଦେଖିବ ଯାଇ ବୈଶାଖ ମାସରେ ମହାପ୍ରଭୁ କେମିତି ପଟୁଆରରେ ଯାଆନ୍ତି, କେମିତି ଆଡ଼ମ୍ବରେ ଯାଆନ୍ତି। ସଙ୍ଗତେ ଅଛନ୍ତି ପଞ୍ଚ ସାଗର ଗୋ, ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚସାଗର ସେ ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀ ଧର ଗୋ, ରାଧିକା ଦୂତିକା ମୁରଲୀ ଧର ଦେଖ ଗୋ, ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଦେଖିବ, ଏଇ ଗୀତ ଶୁଣିବ, ମୁଁ ଯାହା ବୋଲୁଛି ସେ କଥା ଶୁଣିବ ମଧ୍ୟ। କେମିତି ଆସୁଛ ମଣି ବିମାନ ଚାଲି, ସେ ଚାଲିକି ମଧ୍ୟ ଟିକେ ଦେଖିବ। ସେ ବିମାନର ନାମ ମଣି ବିମାନ। ଏପରି ବିମାନ ଭାରତ ବର୍ଷରେ କୋଉଠି ଦେଖିବ ନାହିଁ। ସେ ବିମାନରେ ବସି ଚନ୍ଦନ ପଟୁଆରରେ ଆଗେ ଚଳିଛନ୍ତି ରାମକୃଷ୍ଣ ବେନି ଭାଇ, ପାଲିକିରେ ବିରାଜମାନ କରିଛନ୍ତି। ସେବକ ସେବାୟତ ଭକ୍ତ ମାନଙ୍କର ଆନନ୍ଦରେ ଯାଉଛନ୍ତି ନୌକା ବିହାର କରିବା ପାଇଁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନବୀ ନୀଳ ଘନର କାନ୍ତି କୋଟିଏ ଚନ୍ଦ୍ର ଜିଣି ଜ୍ୟୋତି, କରେ ମୁରଲୀ ଗୋଟି ଶୋଭା, ତ୍ରିଭଙ୍ଗୀ ଛନ୍ଦେ ଢେଲେ ଉଭା। ସ୍ୱୟଂ ମଦନ ସୁନ୍ଦର ତ୍ରିଭଙ୍ଗୀ ଚନ୍ଦ୍ରିକାରେ ବିରାଜମାନ କରି ହାତରେ ମୋହନ ମୁରଲୀକି ଧାରଣ କରିଛି। ସେ ମୋହନ ମୁରଲୀରେ ପାଞ୍ଚଟି ରନ୍ଧ୍ର ଥାଏ। ସେ ମୋହନ ମୁରଲୀ ପଞ୍ଚ ପ୍ରାଣକୁ ଆକର୍ଷିତ କରିଥାଏ। ସେ ମୋହନ ମୁରଲୀ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ଯୋଉ ପଞ୍ଚ ପ୍ରାଣ, ସେ ପଞ୍ଚ ପ୍ରାଣକୁ ଆକର୍ଷିତ କରିଥାଏ। ଦେବ ଶର୍ମାଙ୍କୁ ମଧ୍ୟ ସେପରି ଆକର୍ଷିତ କରିছে ସେଇ ପବିତ୍ର ଚନ୍ଦନ ପଟୁଆର ଅଦ୍ଭୁତ ଦୃଶ୍ୟକୁ ଦେଖି। ଶ୍ରୀ ଜଗନ୍ନାଥ ସେବା କଲା ମନେ ମନ୍ତ ମନଶିଲା, ସବୁରି ଜୀବର ଜୀବନ ଅଟନ୍ତି ପ୍ରଭୁ ଭଗବାନ। ସମସ୍ତ ଦେଖି ତାଙ୍କର ତୀର୍ଥଗୁରୁଙ୍କ ନିକଟକୁ ଗଲେ। ରାଜ୍ୟର ପ୍ରତ୍ୟେକ ରାଜ୍ୟର ତୀର୍ଥଗୁରୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ସେ ରାଜ୍ୟର ଲୋକ ଆସିଲେ ତୀର୍ଥଗୁରୁଙ୍କ ନିକଟକୁ ଯାଇଥାନ୍ତି। ତୀର୍ଥଗୁରୁଙ୍କ ମାଧ୍ୟମରେ ସେ ଭଗବାନଙ୍କୁ ଦର୍ଶନ କରନ୍ତି, ଭଗବାନଙ୍କର ମାହାତ୍ମ୍ୟ ଶ୍ରବଣ କରନ୍ତି, ଭଗବାନଙ୍କର ପ୍ରସାଦ ସେବନ କରନ୍ତି, କ୍ଷେତ୍ର ପରିକ୍ରମା କରନ୍ତି ଏବଂ ବାହୁଡ଼ି ଯାଇଥାନ୍ତି। ଯାଇ ନିଜର କ୍ଷେତ୍ର ପୁରୋହିତଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ମୁଁ ଏତେ ଦକ୍ଷିଣ ଭାରତ। ହଁ ହଁ, ବୈଠି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରିବା ନେବା ପାଇଁ ତୀର୍ଥଗୁରୁ ନେଇକରି ଗଲେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଦେବ ଶର୍ମା ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଅପୂର୍ବ ନେତ୍ର ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ। ବଡ଼ ଠାକୁର ସୁଭଦ୍ରା ଜଗନ୍ନାଥ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରି ଆନନ୍ଦର ସହିତ ବାହାରିଲେ, ଘରକୁ ଆସିଲେ। ଦର୍ଶନ କଲାବେଳେ ସମସ୍ତଙ୍କର ମନରେ ତ କିଛି, ଆମେ ତ ମନୁଷ୍ୟ, ଆମେ ଅନେକ ଭାବନା ନେଇ ପ୍ରଭୁଙ୍କ ନିକଟକୁ ଯାଇଥାଉ। ତାଙ୍କର ସନ୍ତାନ ସନ୍ତତି ନଥିଲେ, ତେଣୁ ତାଙ୍କର ମନରେ ଟିକେ ଦୁଃଖ ଥିଲା। ଆମେ ଯେମିତି ଯାଉଛେ, ନଡ଼ିଆଟିଏ ବାଡ଼ଉଛେ, ଦୀପଟିଏ ବସଉଛେ, ଫୁଲ ତୁଳସୀ ମାଳ ଟିକେ ଲାଗି କରଉଛେ, ପ୍ରଭୁ ମୋର ଏଇ ଦୁଃଖ ନିବାରଣ କର। ବିବିଧ ପ୍ରକାର ନିଜର ଆନ୍ତରିକ ଦୁଃଖ ମନର କଥାକୁ ଆମେ ପ୍ରଭୁଙ୍କ ପାଖରେ ଜଣେଇଥାଉ। ସେହିପରି ଦର୍ଶନ କରି ଯେତେବେଳେ ଦେବ ଶର୍ମା ମହାପ୍ରଭୁଙ୍କ ପାଖରେ ଗୋଟେ ମନବାଞ୍ଛା କଲେ, କହିଲେ, ପ୍ରଭୁ ମୁଁ କିଛି ଜାଣିନି, ମୋର ନା ପୁଅଟିଏ ଅଛି ନା ଝିଅଟିଏ ଅଛି। ଯଦି ଆପଣ ମୋତେ ପୁଅଟିଏ ଦିଅନ୍ତି, ମୁଁ ପ୍ରତିଜ୍ଞା କରୁଛି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ପୁଅଟିକି ଆପଣଙ୍କର ଦାସ ରୂପରେ ମୁଁ ସମର୍ପି ଦେବି। ଯଦି ଝିଅଟିଏ ହୁଏ, ସେ ଝିଅଟିକି ମଧ୍ୟ ମୁଁ ଦାସୀ ରୂପରେ ତୁମକୁ ସମର୍ପି ଦେବି। ମହାପ୍ରଭୁ ତ ବଡ଼ ଚତୁର। କାଳିଆ ସାଆନ୍ତ ଯେତିକି ଭଲ ସେତିକି ଖରାପ ପିଲେ ଜାଣିଥ। ଖରାପ ପିଲେ ତୁମକୁ ବାଡ଼େଇବନି କି ମାରିବନି, କିଛି କରିବନି, ଭାରି ପରୀକ୍ଷା କରିବେ। କହିଲେ, ଆଚ୍ଛା, ମତେ ଇଏ ଆ ଦବ, ଦେଖିବା। ମନ କଥା ମନେ ରଖିଲେ, ମନର କଥାକୁ କାଳିଆ ସାଆନ୍ତଙ୍କୁ ଜଣେଇଲେ। ଭାଗ୍ୟରେ ଏପରି ଅନେକ ଦିନ ଦେବ ଶର୍ମା ଚାଲିଗଲେ ନିଜର ସ୍ୱଗୃହକୁ, ସ୍ୱରାଜ୍ୟକୁ। କାଳିଆ ସାଆନ୍ତ ନିକଟରେ ଯିଏ ଯାହା ମାଗିଥାଏ ତାକୁ ତାହା ହିଁ ପ୍ରାପ୍ତ ହୁଏ। ମୁଁ ଏହାକୁ କଥା ଛଳରେ ପିଲେ ଆପଣଙ୍କୁ ମାନଙ୍କୁ କହୁନି, ମୁଁ ବକ୍ତବ୍ୟ ସ୍ଥଳରେ ମୁଁ ଆପଣଙ୍କୁ କହୁନି, ମୁଁ ନିରାଟ ସତ୍ୟ କଥା ଆପଣଙ୍କୁ ଜଗନ୍ନାଥଙ୍କ ନିକଟରେ କହୁଛି। ଯିଏ ଯାହା ମାଗିବ ସିଏ ଆମର ତାହା ପୂରଣ କରିବ, କିନ୍ତୁ ତା ପୂର୍ବରୁ ତୁମେ ତାଙ୍କର ହବାର ଅଛି, ଧୈର୍ଯ୍ୟ ଧରିବାର ଅଛି। କାଳିଆ ସାଆନ୍ତଙ୍କର ନୀଳଚକ୍ରକୁ ଅନେଇ କହିଲା, ପ୍ରଭୁ ଯଦି ପୁଅଟିଏ ହବ ଦାସ ରୂପରେ ସମର୍ପଣ କରିଦେବି, ଯଦି ଝିଅଟିଏ ହବ ଦାସୀ ରୂପରେ ସମର୍ପଣ କରିଦେବି। ଆନନ୍ଦରେ କହିଦେଇ ପଳେଇ ଆସିଲା। ଘରକୁ ଆସିଲା। ଅନେକ ଦିନ ପରେ ସ୍ତ୍ରୀ ଗର୍ଭବତୀ ହେଲେ। ଭାଗ୍ୟରେ କନ୍ୟାଏ ଜନ୍ମିଲା, ତା ହୃଦୟ ଆନନ୍ଦ ସ୍ଫୁରିଲା। ଏମନ୍ତ ବୋଲି ରାମ ହରି ମୁକୁନ୍ଦ ମାଧବ ମୁରାରୀ ଏସନ ନାମ ଗୟନରେ ନେତୃଲୋତକ ଧାରା ଝରେ। ଆହା, ଯେତେବେଳେ କନ୍ୟା ସନ୍ତାନଟିଏ ଜାତ ହେଇଯାଇଛନ୍ତି, ଦେବ ଶର୍ମାଙ୍କର ମନ ବଡ଼ ପ୍ରେମ ହେଇଯାଇଛି। କାଳିଆ ସାଆନ୍ତଙ୍କୁ ସେ ସେଠାରୁ ରହି ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀରେ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ସେ ପ୍ରଭୁଙ୍କର ପ୍ରସାଦ ଇଏ ମାଗିଥିଲି ମତେ ଦେଇଛନ୍ତି। ସତ୍ୟନାରାୟଣ ପୂଜା କରିବ, ନାମକରଣ ଉତ୍ସବ କରିବ, ନାହକ ଆସିବେ, ଅବଧାନ ଆସିବେ, ଜାତକ ଲେଖା ହବ, ନାମକରଣ ହବ, ଜାତକ ପଢ଼ା ହବ। ସତ୍ୟନାରାୟଣ ପୂଜାର ସମସ୍ତ ଆୟୋଜନ କରିଛନ୍ତି। ଅନେକ ବନ୍ଧୁ ବାନ୍ଧବ ଲୋକ ଆସିଛନ୍ତି। ସମସ୍ତଙ୍କ ଆଗରେ ସତ୍ୟନାରାୟଣ ପୂଜା ହେଲା, ଅବଧାନ ଆସିଲେ ଏବଂ ନାମ ତାର ପ୍ରଦାନ କରାଯିବ। ହେ ମନ ହୋଇ ଶୁଦ୍ଧ ମନା, ତା କନ୍ୟା କଥା ଶୁଣ କିନା, କାହାର ନାମ ପଦ୍ମାବତୀ, ରୂପ ଗୁଣରେ ସେ ସୁମତି।
ଅବଧାନ କହିଲା, ଆରେ ଝିଅଟିର ନାମ ଦେବ ଶର୍ମା ପଦ୍ମାବତୀ ବୋଲି ରଖ। ଆପାଦ ମସ୍ତକ ପର୍ଯ୍ୟନ୍ତ ଦୈବ ଗୁଣ ସମ୍ପନ୍ନରେ କନ୍ୟାଟି ଜାତ ହୋଇଛି, ଲକ୍ଷ୍ମୀ କଳାରେ ଜାତ ହୋଇଛି, ତେଣୁ ଆର ନାମ ପଦ୍ମାବତୀ ହିଁ ରଖ। ଆମେ ଯେମିତି ଆଜିକାଲି ନାମକରଣ ରଖୁଛେ, ଆମ ଘରେ ପିଲାଟିଏ ଜନ୍ମ ହେଲା, ସତ୍ୟନାରାୟଣ ପୂଜା କରୁଛେ, ନାମକରଣ କରୁଛେ କି ନାହିଁ? ସେଇ ନାମ ଯାହା ଦିଆ ହେଇଥିଲା ସେଇ ନାମରେ ଆମେ ଆଜିକାଲି ଦୁନିଆରେ ପରିଚିତ କି ନାହିଁ? ପ୍ରଭୁଙ୍କର ନାମ ସେଇ ନାମ ଅନୁସାରେ ସେତେବେଳେ ଆମେ ହରି, ଗୋବିନ୍ଦ, ଗୋପାଳ, କେଶବ, କୃଷ୍ଣ, ଅଚ୍ୟୁତ, ଗଙ୍ଗା, ଗୋଦାବରୀ, ଲକ୍ଷ୍ମୀ, ରେବତୀ ଦଉଥିଲେ। ଏନେ ଲୁଟୁନୁ ମୁଟୁନୁ ସୁଟୁନୁ ବିଟିଲି ବିଟିଲି ଏମିତି ନାଁ ଦେଇ ସେମିତି ମଧ୍ୟ ଆମେ ଘର ଭିତରେ ସବୁ ହଉଛି, ହଉଛି କି ନାହିଁ ରେ ପିଲେ? ପ୍ରଭୁଙ୍କର ନାମ ଦଉଥିଲେ, କାରଣ ସେ ଘର ଭିତରେ ଅହର୍ନିଶି ପ୍ରଭୁଙ୍କର ନାମ ଉଚ୍ଚାରଣ ହଉଥିବ। ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ପ୍ରଭୁଙ୍କର ନାମ ଯୋଉଠି ସ୍ମରଣ କରାଯାଏ, ଉଚ୍ଚାରଣ କରାଯାଏ, ଚିନ୍ତନ କରାଯାଏ, ଜୟକାର ପଡ଼ିଥାଏ, ସେଠାରେ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି ମହାପ୍ରଭୁଙ୍କୁ ଏପରି ପ୍ରେମରେ ଟିକେ ଡାକିବ ନା ଆଉ ମହାପ୍ରଭୁଙ୍କୁ ସେମିତି କୁନ୍ଥେଇ ମୁଥେଇକିରି ଡାକିବ ନା।
ଜୟ ଜଗନ୍ନାଥ। ଜୟ। ଜୟ।
ଆମ କାଳିଆ ସାଆନ୍ତ ସିଏ, କଣ ବୁଝିଲେ ନା? ଗୀତ ଶୁଣିବେ, ଡାକ ମଣିମା ଡାକ ପଇଲେ ସେ ସେଜରୁ ନିଦ ଛାଡ଼ିବ ତାଙ୍କର। ଆଉ ତମେ ଏମିତି ମହାପ୍ରଭୁ ଜୟ ନ ଖାଇଲା ପରେ ଏମିତି ଜୟ କରିବ ଯଦି ସଂସାର ରହିବଟି ଆଉ କାହାର ଜୟ କରୁଛେ? ତେଣୁ ମହାପ୍ରଭୁଙ୍କର ନାମ ଚାରଣ ହବ। ବିଚରା ଚିନ୍ତା କରି ପଦ୍ମାବତୀ ନାମରେ ନାମିତ କରାଗଲା। ସକଳ ଶାସ୍ତ୍ର ସେ ପଣ୍ଡିତା। ଦିନକୁ ଦିନ ବୟସ ବଢିଲା। କାଳର ପରାକ୍ରମ ସମୟରେ ବାପା ମା ଝିଅର ସ୍ନେହ ଶ୍ରଦ୍ଧାରେ ଏପରି ମୋହିତ ହେଇଗଲେ ଯେ ଯୋଉ ଆମେ ଆଜ୍ଞା କରିଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ମୋ ପୁଅଟି ପାସ କଲେ ମୁଁ 108 ନଡ଼ିଆ ବାଡ଼େଇବି, ମା ଭୁଲିଗଲେଣି। ପୁଅ ତ ପାସ କରି ଡାକ୍ତର ହେଲାଣି, ଆଉ ନଡ଼ିଆ ହଉ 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 ଯିବାନି, ଆମେ କୋଉଦିନ ଗୋଟେ ବାଡ଼େଇ ଦବା। ତ ଇଏ ତ କାଳିଆ ସାଆନ୍ତ, ଇଏ ଛାଡ଼ିବା ଜନ୍ତୁ ନୁହେଁ, ଇଏ ଗୋଡ଼େଇ ଗୋଡ଼େଇ ଧରିବ। ଦେଖୁଛ ତାଙ୍କ ଆଖି କି? ଆରେ ଦେଖୁଛ କି ନାଇଁ? ଅମଳ କମଳ ଦଳ ଲୋଚନ ହେ, ଅମଳ କମଳ ଦଳ ଲୋଚନ ହେ, ଭବ ମୋଚନ ତ୍ରିଭୁବନ, ଭବ ମୋଚନ ତ୍ରିଭୁବନ ଭୁବନ ନିଧାନଂ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କି କମଳ କମଳ ଦଳ ଲୋଚନ ହେ, ଭବ ମୋଚନ ହେ।
ଜୟ।
ସେ ଭବ ମୋଚନ ସମସ୍ତ ଦୁଃଖକୁ ଶତପୁତ ଭାବରେ ମୋଚନ କରିଦିଅନ୍ତି କାଳିଆ ସାଆନ୍ତ। ଆପଣ ପ୍ରଭୁଙ୍କୁ କେବଳ ଭଲ ପାଆନ୍ତୁ ନା, ସେ ଅମଳ କମଳ। ତେଣୁ ସେ ଅପୂର୍ବ ନେତ୍ରକୁ ଯେତେବେଳେ ମନ ପଡ଼ିଲା, କଲା ମହାପ୍ରଭୁ କହିଲେ, କିରେ ମତେ କହିଥିଲା ପୁଅ ହେଲେ ଦାସ ରୂପରେ ଦବ, ଝିଅ ହେଲେ ଦାସୀ ରୂପରେ ଦବ। ଝିଅର ସ୍ନେହରେ ତ ଦେବଶର୍ମା ତାର ଧର୍ମପତ୍ନୀ ଭାରି ଆନନ୍ଦରେ ସବୁ ଭୁଲିଗଲେଣି। ସକଳ ଶାସ୍ତ୍ରେ ସେ ପଣ୍ଡିତା, ଜାଣଇ ପାପ ପୁଣ୍ୟ କଥା, ବୟସ ଦ୍ୱାଦଶ କିଶୋରୀ, ସକଳ ଜନମନ ହରି। ଝିଅ ପିଲାଟିଏ ଆପାଦ ମସ୍ତକ ପର୍ଯ୍ୟନ୍ତ ତାକୁ ଦେଖିଦେଲେ ଭାବ ଭକ୍ତି ଜାଗ୍ରତ ହୁଏ। ଦେବକନ୍ୟା ସ୍ୱରୂପା, ଦେବଂଶରେ ଜନ୍ମ ହେଇଛନ୍ତି ପଦ୍ମାବତୀ। ସକଳ ଶାସ୍ତ୍ର ବିଷୟରେ ତାଙ୍କର ଜ୍ଞାନ ଦ୍ୱାଦଶ ବର୍ଷ 12 ବର୍ଷ ବୟସ ହେଲା। ଏବଂ ସମସ୍ତଙ୍କଠୁ ବଡ଼ କଥା ହେଲା ଜାଣଇ ପାପ ପୁଣ୍ୟ କଥା। ସବୁ ଜାଣିକିରି ଆମେ ନ ଜାଣିଲା ପରି ଯେମିତି ରହୁଛେ, ଆମେ ଜାଣିଛେ ପାପ କଣ ପୁଣ୍ୟ କଣ, କିଏ ନ ଜାଣିଛି? ଭଲ କଣ ମନ୍ଦ କଣ କିଏ ନ ଜାଣିଛି? ଅଷ୍ଟାଦଶ ପୁରାଣ ରଚନା ହେଲା, ଶେଷରେ ବ୍ୟାସ କହିଲେ ଯୋଡ଼ିଏ କଥା କଣ ପିଲେ? କାହା ପାଇଁ ପୁରାଣ ରଚନା ହେଇଛି? କାହା ପାଇଁ ହେଇଛି?
ଆମରି ମାନଙ୍କ ପାଇଁ ହେଇଛି, ଏ ମନୁଷ୍ୟମାନଙ୍କ ପାଇଁ ହେଇଛି, ବାଘ ଭାଲୁ ହାତୀମାନଙ୍କ ପାଇଁ ହେଇନି। ଯଦି କିଛି ଆମେ ପରର ଉପକାର କରିପାରିଲେ ତାହା ହେଉଛି ପୁଣ୍ୟ। ସେ କେବଳ ଆମେ ଯେଉଁ ପ୍ରକାର ଭାବରେ ହଉ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ଯେଉଁ ପ୍ରକାରର ହଉ, କିଛି ନ କରିପାରିଲେ ମଧ୍ୟ ପ୍ରଭୁଙ୍କ ଚରଣାରବିନ୍ଦରେ, ଆରେ ଆଜ୍ଞା ମୋର ସେଇ ପଡ଼ୋଶୀଟି କେଡ଼େ ଦୁଃଖ ପାଉଛି, ପ୍ରଭୁ ତାକୁ ରକ୍ଷା କରନ୍ତୁ। ଆପଣ ଥରେ ପର ପାଇଁ ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ନିଜ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ପଡ଼ିବ ନାହିଁ, ଆବଶ୍ୟକତା ପଡ଼ିବ ନାହିଁ। କେତେ ଜଣ ଆମେ ପର ପାଇଁ ପ୍ରାର୍ଥନା କରୁଛେ କହିଲେ, ହାତ ଟେକିଲେ? ସବୁ ଆମେ ନିଜ ନିଜର ପାଇଁ। ମୁଁ ବ୍ରହ୍ମଦର୍ଶୀ ହେବି, ମୁଁ ପଣ୍ଡିତ ହେବି, ମୁଁ ଡାକ୍ତର ହେବି, ମୋର ପୁଅ ହବ, ମୋର ଝିଅ ହବ, ମୋର ଘର ହବ, ମୋର ଗାଡ଼ି ହବ, ସବୁ ପ୍ରଭୁଙ୍କଠୁ ମାଗିଛେ ଆମେ। ପ୍ରଭୁ ମଧ୍ୟ ସବୁ ଦେଇଛନ୍ତି। ଏବଂ ସେ ଝିଅଟି ପଦ୍ମାବତୀ ସକଳ ଶାସ୍ତ୍ରରେ ନିପୁଣ ହୋଇ, ବଡ଼ କଥା ହେଲା ଶାସ୍ତ୍ର ଜାଣିବା ବଡ଼ କଥା ନୁହେଁ, ଶାସ୍ତ୍ରର ମୂଳ ମନ୍ତ୍ରକୁ ଧରିବାର ଅଛି। ପାପ ଏବଂ ପୁଣ୍ୟ, ମୁଁ କ'ଣ କଲେ ଭଲ, ମୁଁ କ'ଣ କଲେ ମନ୍ଦ, ନିଜର କର୍ମ ଅନୁସାରେ ଆମେ ଦୁଃଖ ସୁଖ ପ୍ରାପ୍ତ ହୋଇଥାଉ। ଆପଣ ଆଡ଼େଇ ଦେଇପାରିବେନି ତାକୁ, ଆପଣ କେହି ଆଡ଼େଇ ଦେଇପାରିବେ ନାହିଁ। ମୁଁ ଆଡ଼େଇ ପାରିବେନି, ବ୍ରହ୍ମା ବିଷ୍ଣୁ କେହି ଆଡ଼େଇ ପାରିବେନି। ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ ମିଳିବ। ଭଲ ପାଠ ପଢ଼ିବ, ଭଲ ପରୀକ୍ଷାରେ ନମ୍ବର ରଖି ପାସ୍ କରିବ। ଜଗନ୍ନାଥଙ୍କ ପାଖରେ 108 ନଡ଼ିଆ ବାଡ଼େଇଲେ, ପାଠ ନ ପଢ଼ି ପରୀକ୍ଷା ଦେଲେ କାଳିଆ ସାଆନ୍ତ ତାକୁ ପାସ୍ କରିକି ଦେବନି। ଭଲ ପାଠ ପଢ଼, ପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ କର୍ମର ଫଳକୁ ଆଶା ନ ରଖି ସମର୍ପିତ ହୁଅ, ତମ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବ। ତେଣୁ ବୟସ ପାପ ପୁଣ୍ୟର କଥା ଯେତେବେଳେ ବିଚାର, ନାଇଁ ନାଇଁ ଏଇଟା ଭଲ ନୁହେଁ, ଏଇଟା ଖରାପ, ଯଦି ବିଚାର ଆସିଗଲା ସେଠି ମନୁଷ୍ୟ ଦୈବକୃତ ହେଇଯାଏ, ସେଠି ମନୁଷ୍ୟ ଦେବତ୍ୱ ପ୍ରାପ୍ତ ହେଇଥାଏ। କୃଷ୍ଣ ସେବାରେ ଥାଉ ସାର, ନାମ ରାଜ ଭଜନେ ତପତାର, ଏମନ୍ତ ଲୋକେ ଦ୍ୱାରେ ଯାଇ ଭିକ୍ଷା କରିଣେ ଆମ୍ଭେ ଖାଉ। ଯେତେବେଳେ ଜଣେ ସନ୍ନ୍ୟାସୀ ଆସି ଦିନେ ପହଞ୍ଚିଗଲେ ଦେବବର୍ମାଙ୍କର ଘରେ, ଦ୍ୱାର ବାଡ଼ିଲେ। ଯେତେବେଳେ ଆସି ଦ୍ୱାର ବାଡ଼ିଲେ, ଝିଅଟି ଆସି ଦ୍ୱାର ଖୋଲିଲା। ଯେତେବେଳେ ଝିଅଟି ଆସି ଦ୍ୱାର ଖୋଲିଛି, ସେ ସନ୍ନ୍ୟାସୀ ଆସି ତାକୁ ଦେଖିଛନ୍ତି ଏବଂ ସନ୍ନ୍ୟାସୀକି ଦେଖିଦେଇ ସେ ଦୌଡ଼ିକିରି ପଳେଇଛି ଝିଅଟି ଲଜ୍ଜାରେ। କୃଷ୍ଣ ସେବାରେ ଆସୁ ସାର, ନାମ ଭଜନେ ତପତାର, ଏମନ୍ତ ଲୋକେ ଦ୍ୱାରେ ଯାହୁ, ଭିକ୍ଷା କରିଣ ଆମ୍ଭେ ଖାଉ। ବାପା ଆସି ପହଞ୍ଚିଲେ, କହିଲେ ଯାଇ, ଝିଅ ଯାଇ କହିଲା ବାପାଙ୍କୁ, କହିଲା ବାପା ଦ୍ୱାରେ ଜଣେ ସନ୍ନ୍ୟାସୀ ଆସି ଛିଡ଼ା ହେଇଛନ୍ତି। ଅତିଥି ଦେବ ଭବ। ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ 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 ରକ୍ଷ ମାಂ।
ଜୟ।
ଜଗନ୍ନାଥ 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 ରକ୍ଷ ମାಂ।
ହରେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ
ମାಂ।
ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ରାଧା ରାଣୀ ସରକାର କି ବୋଲ ଆନନ୍ଦ ଏକ ବାର ହରି ବୋଲ ହରି
ଜୟ। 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 ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।